କୋରାପୁଟ ଜିଲ୍ଲା ବୋରିଗୁମା ଜାତୀୟ ରାଜପଥ 26ରେ ହୁତୁହୁତୁ ହୋଇ ଜଳିଗଲା ଘରୋଇ ବସ୍। ଅଳ୍ପକେ ବର୍ତ୍ତିଲେ 40 ଜଣ ଯାତ୍ରୀ। ବସ୍ ଟାୟାର ଫାଟିଯିବାରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଏହାପରେ ହଠାତ୍ ବସ୍ରେ ନିଆଁ ଲାଗିବା ସହ ତାହା ହୁତୁହୁତୁ ହୋଇ ଜଳିଯାଇଥିଲା। ବସ୍ଟି ହାଇଦ୍ରାବାଦରୁ ଯାତ୍ରୀଙ୍କୁ ଧରି କଳାହାଣ୍ଡି ଜିଲ୍ଲା ସିନାପଲ୍ଲୀ ଯାଉଥିଲା। ବୋରିଗୁମାରେ ଗାଡ଼ିର ଟାୟାର ଫାଟିଥିଲା। ଏହାପରେ ଗାଡ଼ିରେ ଥିବା 40ରୁ ଅଧିକ ଯାତ୍ରୀ ବସ୍ରୁ ତଳକୁ ଓହ୍ଲାଇ ଯାଇଥିଲେ। ଏତିକିବେଳେ ଗାଡ଼ିରେ ନିଆଁ ଲାଗିଥିଲା। ପ୍ରତ୍ୟକ୍ଷଦର୍ଶୀ ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ନିଆଁ ଲିଭାଇବା ଭିତରେ ବସ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏହାପରେ ଅନ୍ୟ ଏକ ବସ୍ ଯୋଗେ ଯାତ୍ରୀଙ୍କୁ ସିନାପଲ୍ଲୀ ପଠାଯାଇଛି। ବସ୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। Bureau report, ONM news.